ରାଜ୍ୟର ସମସ୍ତ ଜିଲ୍ଲାର ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ କାନ୍ଥରେ ଲାଗିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚୟନ ହୋଇଥିବା ହିତାଧିକାରୀଙ୍କର ତାଲିକା। ଗଞ୍ଜାମ ଜିଲ୍ଲାର ଆସିକା, ଧରାକୋଟ, ସାନଖେମୁଣ୍ଡି, ବୁଗୁଡ଼ା ଏବଂ ଭଞ୍ଜନଗର ସମେତ ସମସ୍ତ ପଞ୍ଚାୟତ ଅଫିସରେ ହିତାଧିକାରୀଙ୍କର ତାଲିକା ଲାଗିଥିବା ଦେଖିବାକୁ ମିଳିଛି। ଏଥିସହିତ ହିତାଧିକାରୀଙ୍କ ପାଇଁ ଅଭିଯୋଗ ବାକ୍ସ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଏହାଦ୍ୱାରା ହିତାଧିକାରୀ ଚୟନରେ ସ୍ୱଚ୍ଛତା ଆସିବା ସହିତ ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିବାରେ ସହାୟକ ହେବ ବୋଲି ଆଶା କରାଯାଉଛି।
ଇଏ ପଦକ୍ଷେପ ସରକାରଙ୍କ ତରଫରୁ ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ ଆଗରୁ ଲୋକମାନେ ବି ଜାଣିପାରୁନଥିଲେ କାହାର ଆବାସ ଆସିଛି, କାହାର ନାହିଁ। ଲୋକମାନେ ସବୁବେଳେ ଦ୍ୱନ୍ଦ୍ୱରେ ରହୁଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ସମସ୍ତଙ୍କ ତାଲିକା ଲଗାହେଇଛି, ସମସ୍ତେ ନିଜେ ଦେଖିପାରିବେ, ସମସ୍ତେ ଜାଣିପାରିବେ, କାହାକୁ କିଏ କିଛି ନିନ୍ଦା ବି କେହି କରିପାରିବେନି ଯେ ଆମର ହେଲା କି ନ ହେଲା। ସାଧାରଣ ଜନତା ଅନ୍ୟ ଅନ୍ୟ ବିଧରେ ମଧ୍ୟ ସେମାନେ ଅଭିଯୋଗ କରିପାରିବେ। ଯଦି ଆପଣ ଜାଣୁଛନ୍ତି ଏ ଗାଁରେ ଆଜି ଜଣଙ୍କର ନାଁ ଅଛି, ସେ ଯଦି ପାଇବା ପାଇଁ ଯୋଗ୍ୟ ନୁହେଁ, ସେ ଗାଁର ଯିଏ ବି ଯେକୌଣସି ଲୋକ ମଧ୍ୟ ଟୋଲ୍ ଫ୍ରି ମାଧ୍ୟମରେ ଏବଂ ବକ୍ସରେ ମଧ୍ୟ ସେମାନେ ଅଭିଯୋଗ କରିପାରିବେ, ଯାହାଦ୍ୱାରା କି ବହୁତ ଭଲ ପଦକ୍ଷେପ, ଯାହାଦ୍ୱାରା କି କୌଣସି ଗଣ୍ଡଗୋଳ ଆଗ ପଞ୍ଚାୟତରେ ଆବାସକୁ ନେଇକରି ବହୁତ ଗଣ୍ଡଗୋଳ ବି ପଞ୍ଚାୟତ ବି ବହୁତ ଅଶାନ୍ତ ହେଉଥିଲା, କିନ୍ତୁ ଏଥିପାଇଁ ବହୁତ ଭଲ ହେଇଛି ଏ ପଦକ୍ଷେପଟା, ସରକାରଙ୍କ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଅଯୋଗ୍ୟ ହିତାଧିକାରୀ ଯଦି ସେଇ ତାଲିକାରେ ଥାଏ, ତାହେଲେ ସେ ବାଦ ପାଇଁ ସେ ଅଭିଯୋଗ କରିପାରିବେ। ତାପରେ ଅନଲାଇନ୍ ସିଷ୍ଟମ ରହିଛି, ତାପରେ ଟୋଲ୍ ଫ୍ରି ନମ୍ବର ହେଲେ ସରକାର ଦେଇଛନ୍ତି, ସେଇଟା ଆମେ ସବୁ ଗ୍ରୁପରେ ଲୋକମାନଙ୍କୁ ଜଣେଇଛୁ। ତାପରେ ସିଏ ଅଭିଯୋଗ କଲା ପରେ ଠିକ୍ 3ଟା ଅଧେ ସମୟରେ ଆମର କିଛି PRA member ରହିବେ ଏବଂ ଆମର 2 ଜଣ 3 ଜଣ ଆମର ତା ଇନକ୍ୱାରି ଅଫିସର ଅଛନ୍ତି, ସେମାନଙ୍କ ଉପସ୍ଥିତିରେ ଏ ବାକ୍ସ ଖୋଲା ହେବ। ଯାହା ଅଭିଯୋଗ ପଡ଼ିଛି ପୁଣି ଏଇଟା ଆମେ ନେଇକରି ବ୍ଲକରେ ପୈଠ କରିବୁ, ସେଗୁଡ଼ିକ ପୁଣି ଅନଲାଇନ୍ କରାଯିବ, ତା ପରଦିନ ପୁଣି ସେଇଟା ଇନକ୍ୱାରି କରାଯିବ।